ଲଗାଣ ବର୍ଷାରେ ଭାଙ୍ଗିଲା ରାଧାଦେଇପୁର ପଞ୍ଚାୟତର ନୁଆସାହି ବନ୍ଧ। ନିମ୍ନମାନର କାମ ପାଇଁ ଗ୍ରାମବାସୀଙ୍କ ଅଭିଯୋଗ। ଲଗାଣ ବର୍ଷାରେ ବେହାଲ ସାରା ରାଜ୍ୟ, ସେଥିରୁ ବାଦ୍ ପଡ଼ିନି ଗଞ୍ଜାମ ଜିଲ୍ଲା। ଗତ 2 ଦିନ ଧରି ଲଘୁଚାପ ବର୍ଷାରେ ଜିଲ୍ଲାର ସାନଖେମୁଣ୍ଡି ବ୍ଲକ ରାଧାଦେଇପୁର ପଞ୍ଚାୟତ ନିକଟରେ ଥିବା ନୁଆସାହି ବନ୍ଧ ଚତୁଃପାର୍ଶ୍ୱରେ ପାଚେରୀ ନିର୍ମାଣ ହୋଇଥିବା ବେଳେ ଗୋଟିଏ ପାର୍ଶ୍ୱର ପାଚେରୀ ଭାଙ୍ଗିଯାଇଛି। ତେବେ ନିମ୍ନମାନର ବନ୍ଧ କାମ ହୋଇଅଛି ବୋଲି ଗ୍ରାମବାସୀ କହୁଥିବା ଜଣାପଡ଼ିଛି। ଦିଗପହଣ୍ଡି, ଆସିକା, ହିଞ୍ଜିଳି, ଶେରଗଡ଼ ଭଳି ବିଭିନ୍ନ ବ୍ଲକ ବର୍ଷା ଯୋଗୁଁ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଗଞ୍ଜାମ ଜିଲ୍ଲାରେ ଲଗାଣ ବର୍ଷା ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି। ବର୍ଷା ସାଙ୍ଗକୁ କୋହଲିଆ ପାଗ ବେଶ୍ ପ୍ରଭାବିତ କରିଛି। ଚାରିଆଡ଼େ ଖାଲି ପାଣି ଆଉ ପାଣି। ରାସ୍ତାଘାଟ, ନାଳ ନର୍ଦ୍ଦମା, ଚାଷ ଜମି ଜଳମଗ୍ନ ହୋଇ ରହିଛି। ବର୍ଷା ଜଳ ସଠିକ୍ ଭାବରେ ନିଷ୍କାସନ ହୋଇପାରୁନାହିଁ। କିଛି ଜାଗାରେ ରାସ୍ତା ଉପରେ ପାଣି ଯାଉଥିବା ବେଳେ ଆଦର୍ଶ ପୋଖରୀଗୁଡ଼ିକର ସାଇଡ୍ ୱାଲ୍, କିଛି ସ୍ଥାନରେ ନାଳଗୁଡ଼ିକ ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଛି। ତେବେ ସାନଖେମୁଣ୍ଡି ଜିଉରା କରଡ଼ା ନାଳ ମଧ୍ୟ ଭାଙ୍ଗିଯାଇଛି, ଯାହାଫଳରେ ବହୁ ସଂଖ୍ୟକ ଚାଷୀଙ୍କ ଧାନ ଫସଲ ନଷ୍ଟ ହୋଇଯାଇଛି। ଲଗାଣ ବର୍ଷା ଯୋଗୁଁ ନାଳ ପାଣି ବୃଦ୍ଧି ହୋଇ ରାସ୍ତା ଧୋଇ ହେବା ସହ ରାସ୍ତା ଉପରେ ବର୍ଷା ପାଣି ମାଡ଼ୁଛି। ଡେଙ୍ଗାଓସ୍ତ ପଳସପୁର ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିବା ଜଣାପଡ଼ିଛି। ସାନଖେମୁଣ୍ଡିରୁ ଗୌରୀଶଙ୍କର ତ୍ରିପାଠୀଙ୍କ ରିପୋର୍ଟ, ଇଶା ନ୍ୟୁଜ୍ ଓଡ଼ିଆ।